ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଧର୍ମଶାଳାଠାରେ ନୃତ୍ୟ ଗୀତର ମହାପ୍ରାବଣ ଦେଶଫାଲ ଲୋକକଳା ମହୋତ୍ସବ 2020 ଉଦଘାଟିତ ହୋଇଯାଇଛି। ମହାନଦୀ କୂଳରେ କଳାମଞ୍ଚରେ ଆୟୋଜିତ ଦୁଇଦିନିଆ ମହୋତ୍ସବକୁ ରାଜ୍ୟ ବାଣିଜ୍ୟ, ପରିବହନ ଓ ଯୋଜନା ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରଦୀପ ଜାଳି ଲୋକାର୍ପିତ କରି ଦେଶଫାଲ ଅଞ୍ଚଳର ଧୂଳିମାଟିରେ ଥିବା ନିଆରା ଗ୍ରାମ୍ୟ ଲୋକକଳା ଓ ସଂସ୍କୃତି ଏ ମାଟିକୁ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି କହିଥିଲେ।
ପ୍ରଥମ ଦେଶପାଲ ମହୋତ୍ସବର ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ବି ହେଉ, ଆମର ଲୋକକଳା, ଆମର ଲୋକ ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା ସବୁ ରହିଛି, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ ସେମାନେ ଜାରି ରଖିଛନ୍ତି। ଆମେ ଆଜି ସଂଯୋଗୀକରଣ ହେଇଥିଲେ ମଧ୍ୟ ଆମେ ଦେଶପାଲ ବୋଲିକି ବହୁ ଦିନରୁ ଆମର ଯେଉଁ ନାମିତ ଥିଲା, ତାର ଏକ ଇତିହାସ ନିଶ୍ଚିତ ଭାବରେ ରହିଛି ଏବଂ ତାକୁ ଉଜ୍ଜୀବିତ କରିଛନ୍ତି ସେମାନେ। ଆଗାମୀ ଦିନରେ ମଧ୍ୟ ୟାକୁ ବହୁ ଗୁଣରେ ଇଏ ଲୋକକଳା, ଲୋକ ସଂସ୍କୃତି ଦେଶପାଲ ମହୋତ୍ସବର ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ଆମେ ମଧ୍ୟ ସେଥିରେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବୁ ଏବଂ ପ୍ରଭୁ ଜଗନ୍ନାଥ ପାଖରେ, ମା କର୍ଲାପାଟ ପାଖରେ ମୁଁ ପ୍ରାର୍ଥନା ରଖିବି ଯେ ଆମର ଯେଉଁ ମହତ୍ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟ ଆମକୁ ସେ ସଫଳ କରିବା ପାଇଁ ଆଶୀର୍ବାଦ କରନ୍ତୁ।
ଏ ଅବସରରେ ଗ୍ରାମୀଣ କଳାକାରଙ୍କ ଦ୍ୱାରା ଦଣ୍ଡ ସୁଆଙ୍ଗର ପତର ସଉରା, ଶିଶୁ କଳାକାର ଆଦିବାସୀ ନୃତ୍ୟ ସହ ପଶ୍ଚିମ ଓଡ଼ିଶାର ଡାଲଖାଇ, ରସକେଲି, ମାଇଲା ଜଡ଼ ପରି ନୃତ୍ୟ ଗୀତ ପରିବେଷିତ ହୋଇଥିଲା।
ଦେଶଫାଲ ଲୋକକଳା ଉତ୍ସବକେ ଆମେ ଆସିଛୁ। ଆମେ ଢେମସା ଗୀତ ନାଚିକିରି ଲୋକମାନେ ସମସ୍ତେ ଖୁସି ହେଲେ, ଆମେ ବି ବହୁତ ଖୁସି ହେଲୁ। ଆଗକେ ଏନ୍ତା ନାଚମୁ ବୋଲି ଆମେ ଆଶା ରଖିଛୁ।
ସୋନପୁର ଜିଲ୍ଲା ମୁଣ୍ଡଘାଟ ପଞ୍ଚାୟତ, ଆମର ଉଲୁଣ୍ଡା ବ୍ଲକ, ଆମର ପତ୍ର ସୌରା ସୌରାଣୀ ହେଉଛନ୍, ଗ୍ରାମ ହେଉଛି ସହରୀପାଲି। ଆଉ ଏଇନେ ଦେଶପାଳରେ ଲୋକୋତ୍ସବ ହେବାର୍ ଲାଗି ବହୁତ ଲୋକ ଆସିଛନ୍। ଆଉ ସେ ଜାଗାରେ ଆମେ ନୃତ୍ୟ ପରିବେଷଣ କଲୁ, ବହୁତ ଲୋକ ଆସିଥିଲେ ଆଉ ବହୁତ ବଢ଼ିଆ ହେଲା।
ପହଲା ଥରରେ ଦେଶପାଲ ଆମର ଲୋକ ମହୋତ୍ସବ ହେଉଛି ମୁଣ୍ଡଘାଟ ପଞ୍ଚାୟତରେ ଆଜ୍ଞା, ଯେଟା ନୂଆ ଲାଗିକିରି ଆମେ ଆସିଛୁ ଆଉ ନୂଆ ନାଚୁଛୁ ପହଲା ଷ୍ଟେଜ୍ରେ। ଆମକୁ ବହୁତ ଖୁସି ଲାଗୁଛେ। ଲୋକମାନେ ବି ବହୁତ ଆସିଛନ୍ ଏଇ ଜାଗାରେ, ଦର୍ଶକ ବି ଅଛନ୍। ଏମିତିକିରି ଆମେ ପତର ସୌରା ସରାଣୀ ନୃତ୍ୟ କରୁଛୁ।
ପ୍ରଥମ ଥର ପାଇଁ ଆୟୋଜିତ ଏହି ଲୋକ ମହୋତ୍ସବର ପ୍ରଥମ ରାତିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ହଜାର ଲୋକ ବିଳମ୍ବିତ ସମୟ ଧରି ଉପଭୋଗ କରିଥିଲେ।
ଦେଶପାଲ ବୋଲେ ହେଉଛି ଶିକ୍ଷା, ଦୀକ୍ଷା, ଜ୍ଞାନ, ବିଜ୍ଞାନ, ମହାକଳା, ସଂସ୍କୃତି, ମିସ୍ତ୍ରୀ, କଳାକାରୀ ସବୁକେ ନେଇକରି ବୀରମିତ୍ର ସିଂହଙ୍କ ରାଜଶାସନ ଯେତେବେଳେ ସୋନପୁରରେ ଚାଲିଥିଲା, ସେ ସେତେବେଳେ ଖୁସି ହେଇକରି ଗୋଟେ ଉପାଧି ଦେଇଥିଲେ, ଯେନ୍ ଉପାଧି ନାଁ ହେଉଛି ଦେଶପାଲ। ଦେଶପାଲ କହିଲେ ଗୋଟେ ଉପାଧି। ଦେଶପାଲ ହେଉଛି ରାଜ ଇଫାଲ ଲୋକ, ନଦୀ ପଟ ଲୋକ ରଜା ଦରବାରକେ ଡାଇରେକ୍ଟ ଯେନ୍ ଯାଇପାରୁଥିଲେ, ସେ ଡାଇରେକ୍ଟ ଯିବାରଟା ହେଉଛି ଦେଶପାଲ। ଦେଶପାଲ କହିଲେ ଗୋଟେ ଐତିହାସିକ କଥା। ଯେତେବେଳେ ରଜା ଏଥିରେ ଖୁସି କରି ଯେତେ ଟଙ୍କା ସେ ସମୟରେ ଭଲ ଲୋକଙ୍କ ଲାଗି ଖର୍ଚ୍ଚା କରିଥିଲେ, ଆଜି ସେ ଟଙ୍କା ଯଦି କହିବାକେ ଯିବା କୋଟି କୋଟି ଟଙ୍କାରୁ ଜହବା। ଯଥା ପାର୍ବତୀପୁର ମନ୍ଦିର, ବୀରମନ୍ତ ସିଂହଙ୍କ ନାଁରେ ବୀର ମହାରାଜପୁର ସହର, ଉପରା ଧାନ ଘର, ରାଜାବନ୍ଧ, ସେନୁ ପାର୍ବତୀପୁର ମନ୍ଦିର, ମହଦାଠାରେ ଗୋପାଳଜୀ ମନ୍ଦିର, ବହୁତ କିଛି ରଜା ଏଇନେ ଖର୍ଚ୍ଚା କରିଥିଲେ। ଦେଶପାଲ ଲୋକଙ୍କୁ ସେ ବହୁତ ବିଶ୍ୱାସ କରୁଥିଲେ। ବିଶ୍ୱାସର ତାର ମାନେ ଯେନ୍ଟା ଉପାଧି, ସେଟା ହେଉଛି ଦେଶପାଲ। ସେ ଉପାଧି ଦେଇଥିଲେ ମହାରାଜ ଇନେ ବୀରପେନ୍ଦ୍ର ସିଂହଙ୍କର ବାପା ଏଇ ଏରିଆ ଲୋକଙ୍କୁ ଯେନ୍ ଉପାଧି ଦେଇଥିଲେ, ସେ ଉପାଧି ନାଁ ହେଉଛି ଦେଶପାଲ।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।